ଏ ପିଲା, ପିଲାମାନେ ବୋ, ଭଲ ଭାଲଛ, ଭଲ ଭାଲଛ, ଖରାପ ନାଇଁ ଭାବ। ଫାଇଦା ଖାଲି।
ହରି ବୋଲ, ମନ ହରି ବୋଲ।
ଆଚ୍ଛା।
ହରି ବୋଲ, ମନ ହରି ବୋଲ।
ପ୍ରେମାନନ୍ଦ
ବାବୁରେ, ଆଜି ଭକ୍ତ ବାବୁ ଅତି ଉଦାର ମନରେ, ପ୍ରେମ ମନରେ, ଭକ୍ତି ମନରେ ଗାଇ ଚାଲିছে। କେନ୍ତା ବାବୁ? କେନ୍ତା? ଇଏ ତ ଜୁନେ ପଡ଼ିছে ବାବୁ। ଆରେ କୁଞ୍ଜା ବାବୁ, କାହିଁ ତ କୁଞ୍ଜା ବାବୁ। ଭକ୍ତ କେନ୍ତା ବୋଲତେ ଡାକୁଛେ? ପ୍ରେମାନନ୍ଦ।
ଯେ ସିନିୟର କେ ଆମେ ହେଲା ଜୁନିୟର ବାବୁ।
ହଁ।
ଆସ୍ତେ ଆସ୍ତେ ଧୀରେ ଧୀରେ ବୋଲେ ବାବୁ।
ବୋଲ।
କେନ୍ତା ବୋଲେ?
ହଁ।
ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର। ଥାଲେ ଥାଲେ ବୋଲେ ବାବୁ। ରଙ୍ଗୀନ କୀର୍ତ୍ତନ ବାବୁ। ପୁରା ଚୁକା ଚୁକି ବୋଲ ହରି ବୋଲ।
ଓ।
ସଭା ତ ହେଲା ବାବୁରେ, ଗୋଟେ ସମୁଦ୍ର ବାବୁରେ, ଏ ସମୁଦ୍ର ମଧ୍ୟରେ ବାବୁ ଆମେ ହେଲା ଗୁଟେ ଗୁଟେ ବାବୁ ଛୋଟିଆ ଭୀମ ଝୁଲି ନାଇଁ ବୁଝିଲ କା? କିମ୍ବା ଗୁଟେ ଛୋଟିଆ କଳାକାର ବାବୁ, ଆମେ ଏନ୍ତା କାଣା ଜାଣିଛୁ ବାବୁ ଯେ ଏଡ଼େ ବଡ଼ ସଭାକେ ବାବୁ ଖୁଶ କରି ପାରମା ବାବୁ? ସବୁ ମିଠା କଥା ବାବୁ। ଭକ୍ତ କେନ୍ତା ଡାକୁଛୁ ବାବୁ? ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମେ ହରି ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର।
ହେବା।
ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମେ ହରି ହରି।
ଆସିବା କଥା।
ଶୁଣ ତ ଗୁରୁ, କବି ଗୋଟେ କଥା ଲେଖିଲେ। ଏ ପିଲା, ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାଟ କେ ରସେ ଗାଏ। ରଙ୍ଗ ଢଙ୍ଗ କେ ଦୁନିଆ ରସେ ଘାଟ କେ ରସେ ଗାଏ। ହରି ନାମ କେ ଭକତ ରସେ ଛୁଆ କେ ରସେ ମାଇ ବାଲେ। ନାଇଁ ବୁଝିଲୁ? ସେ ବଲଦ ଚଲା କାଁ ବୁଝା ମୁଇଁ। ହଁ।
ବିଲକୁଲ ବଲ, କେନ୍ତା କଥା ଶୁଣୁଛି?
ହଁ।
ଆରେ ବୋଲ ପ୍ରେମାନନ୍ଦ। କଥା ଅଛି ବାବୁ।
ହଁ।
କାଣା ଅଛି?
କାଣା ଅଛି?
ଆରେ ଯେନ୍ତା ବାବାକେ ହେନ୍ତା ବରେ।
ହେନ୍ତା ବରେ।
ଯେନ୍ତା ଭୁଆସନକେ ହେନ୍ତା ସାରେ।
ହେନ୍ତା ସାରେ।
ଯେନ୍ତା ଦିଆସିଲିକେ ହେନ୍ତା ଖାରେ।
ହେନ୍ତା ଖାରେ।
ଯେନ୍ତା ଦିଆସିଲିକେ ହେନ୍ତା ଖାରେ।
ହେନ୍ତା ଖାରେ।
ଯେନ୍ତା ଯାବକେ ହେନ୍ତା ଖାରେ।
ହେନ୍ତା ଖାରେ।
ଆଶା ବନ୍ଧୁ।
ବୁଢ଼ା ବଲଦ କେନୁ ପାଚେ ରବା।
ବହି ତ ତମେ କାଣା କହିବି ମୁଇଁ?
ହଁ।
କାଣା କହିବି ମୁଇଁ? ପାଟି ଦେଖି ତମର ଦିମାଗ ଖରାପ ହେଇଗଲା।
ଏ ବାବୁ, ସନ୍ଧ୍ୟା ପ୍ରୋଗ୍ରାମ ଚାଲିଛେ, ଧୀରେ ଧୀରେ।
ଫେର୍ ଯିବ କେ?
ଫେର୍ ଯିବୁ, ସେ ପାଉଛୁ କି ନାଇଁ?
ଫେର୍ ପୁନଃ ପ୍ରୋଗ୍ରାମ। କାଁ ବୋଲছে?
ହଁ।
ଛୁଟିଆ ତ।
ହଁ।
ଆଇ ବୋଲ ପ୍ରେମାନନ୍ଦ। ଏ ବୋଲ ପ୍ରେମାନନ୍ଦ ନିତାଇ। ବତରେ ବତରେ।
ହଁ।
କୀର୍ତ୍ତନ କରବୁ ବାବୁ।
ହଁ।
କୀର୍ତ୍ତନ କଥା ହେବା କଥା ବାବୁ।
ଚାଲୁଥାଉ।
ହଁ। ଏ ବୋଲ ପ୍ରେମାନନ୍ଦ।
ସଂସାର ମଧ୍ୟରେ।
ଏ ପିଲା! ଭଲ୍ ଭଲ୍ ତ? ଚାଲିଛେ। ଭଲ୍ ଭଲ୍ ତ? ଚାଲିଛେ। କୀର୍ତ୍ତନ ଦେଖଲ? ଦେଖଲୁ। କୀର୍ତ୍ତନ ଦେଖଲ? ଦେଖଲୁ। ଜହ ରାଗ ନାଇଁ ହେବ। ଆମକୁ ନିଶ୍ଚୟ ହେବ। ନାଇଁ ବୁଝିଲୁ କେ?
ଆରେ ବାବୁରେ, ମୋର ଗାଁ ତୋର ଲାଗି ବହୁତ ଟାଇମ୍ ଅଛି। ଭଗବାନ କାଁ ବୋଲଛୁ ବାବୁ? ଶୁଭ ସମୟ ବାବୁ। ଶୁଭ ମୁହୂର୍ତ୍ତ ବାବୁ। ଆଜି ବାବୁ, କେନ୍ଦୁଟିକରା ଗାଁ ବାବୁ, ଗୋଟିଏ ଭକ୍ତ ଚାଲି ଆସିছে ରେ ବାବୁ। କାଁ ନିମନ୍ତେ ବାବୁ? ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆଜି ସେ ଧୁବେନବୁଡ଼ ଗ୍ରାମର ବାବୁ ଗୋଟିଏ ଆସିছে ବାବୁ। ସମ୍ବଲପୁର ଜିଲ୍ଲାର ବାବୁ ଗୋଟିଏ ଆସିছে ବାବୁ, ପୂଜା କଲାକାର ବାବୁ। ତେଣୁକରି ଭକ୍ତ ବାବୁ, ଏ ମଣ୍ଡଳୀ ମଧ୍ୟରେ ବାବୁ, ଦ୍ୱାପର ଯୁଗ ସେ ଲୀଳା ପୁରୁଷ ବାବୁ, ତତ୍ସଙ୍ଗେ ସଙ୍ଗେ ବାବୁ, ସେ ପ୍ରେମମୟୀ ରାଧା ବି ବାବୁ, ବିରାଜିତ ବାବୁ, କୀର୍ତ୍ତନ ଚାଲିଛି ବାବୁ। ବକ୍ତା ମାନେ ଅନେକ ଅନେକ ଦୂରରୁ ବାବୁ ଗୋଟିଏ ଆସିଛନ୍ତି ବାବୁ। ଅନେକ କଳାକାର ମାନେ ଆସିଛନ୍ତି ବାବୁ। ଯେନ୍ତା କି ବାବୁ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଆଉ ବି କିଛି କିଛି କଳାକାର ବାବୁ ଧରିଛନ୍ତି ବାବୁ।
ମୋବାଇଲ ପ୍ରେମୀ, ହ୍ୱାଟ୍ସଆପ୍ ପ୍ରେମୀ, ଇନଷ୍ଟାଗ୍ରାମ ପ୍ରେମୀ ବାଲା।
କହୁଛ, କହୁଛ।
ଇନଷ୍ଟାଗ୍ରାମ ବିନା କେନ୍ସି କିଛି ନାଇଁ ବାବୁ।
ପୁରା।
ନାଇଁ ବୁଝିଲୁ?
ମୋବାଇଲ ହିଁ ଜୀବନ ବୋଇଲା।
ହଁ, ହଁ, ହଁ।
କାଁ ବୋଲୁଛୁ ରେ ପିଲା?
ହଁ, ହଁ।
ଆଶୀର୍ବାଦ କର ବାବୁ।
ବିଲକୁଲ।
ତ ବାବୁରେ, ସମ୍ମାନ କର ଗୀତ ଗାନ ବାବୁ, ଗାଉଛୁ ବାବୁ।
ହଁ। ହଁ, ହଁ।
ତେଣୁକରି ବାବୁ, ଗୋଟିଏ ଭକ୍ତ ବାବୁ, ଆଉ ଗୋଟିଏ ଭକ୍ତ କହୁଛେ ବାବୁ। କାଁ ବୋଲିକିରି?
କାଁ ବୋଲେ?
ଆରେ ଶୁଣ କୃଷ୍ଣ, ପ୍ରେମୀ ମୋର ସୁବିଧା ସେବକ।
ଶୁଣ।
ସୁବିଧା ସେବକ ବୋଲା, ସୁବିଧା ସେବକ।
ପଇସା କଥା ନାଇଁ ବୋଲେ।
ସୁବିଧା ସେବକ ବୋଲା, ସୁବିଧା ସେବକ।
ଭକ୍ତ ବାବୁ, ଆଉ ଗୋଟେ ଭକ୍ତ କହୁଛେ। କାଁ ବୋଲିକିରି? ଆରେ ଶୁଣ କୃଷ୍ଣ।
ଦେଖ, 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 କାଁ ବୋଲୁଛୁ ବାବୁ? ଏ କଲିଯୁଗରେ ବାବୁ, ଏକମାତ୍ର ବାଟ ହେଲା ବାବୁ। ସେଟା କାଣା ବାବୁ? କେବଳ ନାମ ସଂକୀର୍ତ୍ତନ ବାବୁ। ପ୍ରତିଦିନ କଥା ଅଛି ବାବୁ। କଲିଯୁଗରେ ଚାରିଟା ଜିନିଷ ଚାଲିଗଲେ ବାବୁ, କେବେ ବି ଫେରି ନାଇଁ ଆସେ ବାବୁ। ସେଟା କାଣା ବାବୁ? ବନ୍ଧୁ କରୁ ଗଲେ, ବନ୍ଧୁ କରୁ ଗଲେ, ଚାଲି ଯାଇছে ବାବୁ। ସେଟା କେବେ ବି ଫେରି ନାଇଁ ଆସେ ବାବୁ। ଆଉ ସେଟା କାଣା? ଖଣ୍ଡୁରୁ ସ୍ୱର, ଖଣ୍ଡୁରୁ ଯଦି ସ୍ୱର ଯଦି ଚାଲି ଯାଇছে ବାବୁ, ସେ କେବେ ବି ଫେରି ନାଇଁ ଆସେ ବାବୁ। ଆଉ ସେଟା କାଣା ବାବୁ? ଦେହରୁ ଜୀବନ ବାବୁ, ଦେହରୁ ଯଦି ଜୀବନ ଚାଲି ଯାଇছে ବାବୁ, ଆଉ କେବେ ବି ଫେରି ନାଇଁ ଆସେ ବାବୁ। ଚାର ନମ୍ବରଟା କାଣା? ମୁହଁରୁ ପୁତ୍ର ବାବୁ। କହି ସାରିଲେ ଜୀବନ ବାବୁ, ସରିଗଲା, ସେଟା ଆଉ ଫେରି ନାଇଁ ଆସେ।
ବିଲକୁଲ ନାଇଁ।
ବୁଝୁଛୁ କି?
ହଁ, ହଁ।
କେନ୍ତା ବାବୁ?
ହଁ, ହଁ।
କେନ୍ତା ସୁନ୍ଦର କଥା।
ହଁ।
କଲି ଯୁଗର କାଣା ବାବୁ?
କାଣା?
ଏ କଲିଯୁଗର ବାବୁ।
ହଁ।
ଧନ ସମ୍ପତ୍ତି କିଛି ନାଇଁ ବାବୁ। ତୁଇ କହିଲୁ ମତେ ମୋର୍ ଗାଡ଼ି ମୋର୍, ଘର ମୋର୍। ହେଲେ ତୋର୍ ନୁହେଁ ବାବୁ। ତୁଇ ଆସିଛୁ ଏକା, ଯିବୁ ଏକା ବୋଲେ।
ହଁ।
କିନ୍ତୁ କାହାକେ ନେଇକି ଯିବୁ?
କାହାକେ?
ତୋର ସବୁ ମିଛ କଥା ରେ ବାବୁ।
ହଁ।
କାଁ ବୋଲଛେ?
ହଁ।
କେନ୍ତା ସତ୍ କଥା ବାବୁ ରେ? ଆଜ୍ଞା, କେବଳ ନାମ। ନାମ ଅଟେ ଗତି, ନାମ ଅଟେ ମୁକ୍ତି ବାବୁ। ଆରେ ନାମ ହିଁ ସଂସାରେ। ବାବୁ, ମାକେ ଟିକେ ଦେଖମା ବାବୁ। ଯେ ମା କି ବାବୁ, 10 ଦିନ, 10 ଦିନ, 10 ଦିନ ଗର୍ଭେ ଧରିଛେ ବାବୁ।
ହଁ, ହଁ।
ସେ ମାକେ ଆମେ କେନ୍ତା କରି ଭୁଲି ପାରମା ବାବୁ?
ହଁ, ହଁ।
ମା ହଉଛେ ଏକ ରେ ବାବୁ।
ହଁ।
କିନ୍ତୁ ତାର ରୂପ ଅନେକ ବାବୁ।
ହଁ।
ଅନେକ ଅନେକ ଜାଗାରେ ବାବୁ।
ହଁ।
ପୂଜା କରୁଛି ବାବୁ।
ହଁ।
କେନ୍ତା ସରସ୍ୱତୀ ମାତା ବାବୁ। କେନ୍ତା ପୂଜା ବାବୁ।
ହଁ।
ସେ ମାକେ କେନ୍ତା କରି ଭୁଲି ପାରମା? ପୂଜା ଭକ୍ତ ବାବୁ।
ହଁ, ହଁ।
କେନ୍ତା ମତଲବ ସେ ମାକେ ଗୁହାରି କରୁଛେ।
ଜଲଦି ଆସ, ଜଲଦି ସମୟ କର।
ମାତା ମହାରାଜେ।
ଯାଇ ଦେ।
ଖଣେ ଖଣେ।
ମାସୁର ଲେବୁର ଘାସ।
ଆମେ ପାଉଛୁ ପୂଜା।
ମାତା ମହାନଦୀ ଖଣେ ଖଣେ।
ଆସୋ।
ତୋତେ ଆମେ ପାଉଛୁ ଗୋ ପୂଜା।
ନାନା ଜାନେ, ନାନା ଜାନେ। ଉଡୁଛେ ଗୋପୀନାଥୀ ଧ୍ୱଜା।
ମାତା ନାନା ଜାନେ, ନାନା ଜାନେ। ଉଡୁଛେ ଗୋପୀନାଥୀ ଧ୍ୱଜା।
ତେବେ ତଲେ ପୂଜା ପାଉ ତୁଇ ଗୋ ମା।
କାର କାର ଅଛି ଛୁଆ?
ବାଜୁଅଛେ ଢୋଲ ମୁହୁରି ବଜା।
ତେବେ ତଲେ ପୂଜା ପାଉ ତୁଇ ଗୋ ମା। ବାଜୁଅଛେ ଢୋଲ ମୁହୁରି ବଜା।
ଏ ପିଲା, କବି ଗୋଟେ କଥା ଲେଖଲେ ରେ ବାବୁ। ମାର ମମତା କରେ କଣ୍ଟା କୋବି ଫୁଲ। ମାର ମମତା କରେ କଣ୍ଟା କୋବି ଫୁଲ। ଦୁନିଆର ଫସଲର ମୂଲ। ଏ ପିଲା, ଆମର ଚମଡ଼ା ଯଦି ବାବୁ କାଟି କରି ଚପଲ ବନାମା, ମାକୁ ପିନ୍ଧାମା, ତେବେ ତାର ସୁଝି ନି ହରେ ବାବୁ।
ନି হয়, ନି হয়।
ସୋନପୁରୀ ଗୀତ, ସୋନପୁର ଜିଲ୍ଲା ଆସିଛୁ। ବାସ୍। ଏ ପିଲା, ଆମର ଭାଇ କହୁଥିଲେ 2025 ଆସିଛେ, ନୂଆ ନୂଆ ମ୍ୟୁଜିକ୍ ଆସବା ବୋଲୁଥିଲେ। ଆସୁ। ଏ ପିଲା, 1, 1, 2, 3, 4।
ଆରେ ଜନନୀ ଗୁରୁ ପତ୍ନୀ ଚ ରାଜ ବ୍ରହ୍ମଣୀ ଚ ପତ୍ନିକା।
ପତ୍ନିକା।
ନାଭି ଠାକୁର ସତ୍ୟ ଧରଣୀ ମାତା ଲକ୍ଷ୍ମୀ କହିଲେ ବାବୁ। ମା ହଉଛି ସର୍ବତ୍ର ବାବୁ। ଯଦି ସେମାନେ ଜାଣିଥିବେ, ପିତା ତୁଲ୍ୟତା କହିଲେ ବାବୁ।
ବାପା ବଲ।
ମୋର ଦଦା ବାପା କାହିଁ ବାପା କହିଲେ ବାବୁ। କେନ୍ତା କହିଲେ ବାବୁ? ମାତର ମହାରାଜ। ତଲେ ପୂଜା ପାଉ ଗୋ ମା।
ଏ ପିଲା, କଥା ଅଛି। କେନ୍ତା ଅଛି? ଏ ଗିହି ତାଗି ତାକ ତା କିଟା। ଗିହି ତାଗି ତାକ ତା କିଟା। ଗିହି ତାଗି ତାକ ତା କିଟା।
ଏ ପିଲେ।
ବସନ୍ତ ପଞ୍ଚମୀ ବାବୁ, ଆଜି এই ପବିତ୍ର ଦିନରେ ବାବୁ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ବାବୁ।
ଚାଲିଛେ, ଚାଲିଛେ।
ସତ୍ସଙ୍ଗରେ ବାବୁ ଆଜି ଏ କେନ୍ଦୁଟିକରା ଗ୍ରାମରେ ବାବୁ ଆଜି ଏ ବୈଷ୍ଣବ ସମ୍ପ୍ରଦାୟର ପୁଣ୍ୟମୟ, ମଧୁମୟ, ସୌନ୍ଦର୍ଯ୍ୟମୟ ପ୍ରେମ ବୈଠକ ମଣ୍ଡଳୀରେ ବାବୁ ସେହି ଦ୍ୱାପର ଯୁଗର ମହାନାୟକ ତଥା ଚରାଚର ସୃଷ୍ଟିର ଲୀଳାପୁରୁଷ ବାବୁ ଶ୍ରୀକୃଷ୍ଣ, ତାଙ୍କ ସହିତ ବାବୁ ସେହି ବ୍ରଜବାସିନୀ ସଂସାର ତାରିଣୀ ପ୍ରେମମୟୀ ରାଧା ବାବୁ ବିରାଜମାନ କରିଛନ୍ତି।
ପବିତ୍ରମୟ, ବେଶ,
ତେଣୁକରି ଭକ୍ତ କହେ ବାବୁ ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଆଚ୍ଛା।
ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଶ୍ରବଣ କରିବ ବସି ଆହେ ସାଧୁ ଜନ।
ଆହେ ସାଧୁ ଜନ କିଓ, ଆହେ ସାଧୁ ଜନ, ଆହେ ସାଧୁ ଜନ କିଓ, ଆହେ ସାଧୁ।
ଯେଉଁ ସ୍ଥାନେ ହୁଏ ନାମ ସଂକୀର୍ତ୍ତନ, ଶ୍ରବଣ କରିବ ବସି ଆହେ ସାଧୁ ଜନ ବୋଲছে। ତ ହରବଡ଼ା କିନା ତ ଭକ୍ତ କହୁছে ଯେଉଁ ସ୍ଥାନେ ହୁଏ ଭାଇ। ଇଏ ହେଉଛି ଆମର କଳିଯୁଗ ବାବୁ। ଏ କଳିଯୁଗରେ କେବଳ ନାମମାତ୍ର ହିସାବ ଅଛି। ଆଉ ସବୁ ଭଗବାନ ବୁଝିଲେ କି ଶ୍ଲୋକ ପ୍ରମାଣ କରେ ଯେ ଆଜ୍ଞା କୃତସ୍ୟ ଧ୍ୟାତ ବିଷ୍ଣୁ ତ୍ରେତୟା ଜପତ ମୁଖେ କଳପରେ ଭବିଷ୍ୟତ କଳପ ନାମ କୀର୍ତ୍ତନ ଅଛି। ବାବୁ, ସତ୍ୟ ଯୁଗରେ ବାବୁ ଧ୍ୟାନ ଲାଗେ, ସେହିପରି ତ୍ରେତୟା ଯୁଗରେ ଜପ ତପ ଲାଗେ, ଆଉ ଦ୍ୱାପର ଯୁଗରେ ପୂଜା ବିଧି କରେ, ଆଉ କଳି ଯୁଗରେ କେବଳ ନାମମାତ୍ର ହିସାବ ଅଛି। ତେଣୁକରି ଭକ୍ତ କହେ ବାବୁ, ଏହି ଦୁନିଆରେ, ଏହି ଦୁନିଆରେ ସାର ଏକା ମହାମନ୍ତ୍ର ନାମ ଗାଇ ଯାଅ ଥରେ ଆରେ ଭୋଲା ମନ ଶ୍ରୀ ହରି ନାମ ଗାଇ।
ଆଚ୍ଛା।
ସେ ଦିନୁଆ ମାରେ ଯେତେବେଳେ ସେ ପାଣିଟା ପଡୁଛି କି ନି, ହେଁ, କାଣା ବାହାରସନ୍ ଜାଣିଛୁ କି ନି?
ହଁ, ସେଟା କଲେଇବ।
ଯେତେବେଳେ ସେ ଦିନୁଆଟା ଫାଟିଯିସି, ବୁଝିଲ କି ନି, ସେନୁ କଲେଇ ବାହାରସି। ହେଁ, ଉଇ ହୁଙ୍କା କୀଟ ଧାଇସ୍ୟନ୍ ଭାବନ୍ତି ଦୀପ ମାତ୍ରେଣ ବକ୍ଷ ବିନାଶନ ଭକ୍ଷନ୍ତି ବେଙ୍ଗ ଇତି ଖର। ବାବୁରେ, ଯେତେବେଳେ ସନ୍ଧ୍ୟା ସମୟ ଆସି, ହେଁ, ଯେତେବେଳେ ସନ୍ଧ୍ୟା ସମୟ ଆସି, ସେମାନେ କରସନ୍ କାଣା? କେନେ ସିଆପାଲ ଥିବା, କେନେ ଡିବିରି ଜଲୁଥିବା, ହେଁ, ସେଠାନକେ ଯିସନ୍, ତାଙ୍କର ମନେ କାଣା ଭାବସନ୍ ଜାଣିଛୁ?
ବିଲକୁଲ। ଏଟା ସ୍ୱର୍ଗକେ ପୁରା ପଲେଇ ଆଇଲୁ।
ଆମେ ପୁରା ସ୍ୱର୍ଗକେ ପଲେଇ ଆଇଛୁ।
ହଁ।
ଇ ବାଗିରଟା, ବୁଝିଲୁ କି ନି?
ଏଟା ପାର୍ଟି କହେବୁ କି ବ୍ୟାଣ୍ଡ ପାର୍ଟି କହେବୁ ଯେ ତ ମୁଇଁ ବୁଝି ନି ପାରଲି।
ବାବୁରେ,
କନସେସନ ହଉ।
ମୋର୍ କବିର ଭାଇ ଏନ୍ତା ଏନ୍ତା କରୁଛେ। କଣ୍ଠ ଦେଖଉଛେ ମତେ, ବୁଝିଲ କି ନି?
କଣ୍ଠ। ସରସ୍ୱତୀ ପୁରା ଠିଆ ହେଇଛନ୍।
ଆପଣ ଅବସ୍ଥା ଦେଖିବା ବ୍ୟବସ୍ଥା କହଇ ତୁମର ଅଙ୍ଗ। ଉଲ୍ଲୁକ କହୁଛି ବସନ୍ତ ପ୍ରଭାବେ ଧରିବି କୋଇଲି ସଙ୍ଗ। ତୋରା ଷ୍ଟାର୍ଟ କରିଦେବି, ତୁ କଲେ କରିଥିବୁ। ମୋର ସଙ୍ଗେ ପାଲା ବୋଲି, ବୁଝିଲୁ କି ନି? ସରୋଜ ଏଇଟା କଲେ କରିଥିବୁ। ତୁଇ ମୋର ବାହା ଗାଇছে, ତାକେ କହିବୁ, ଜାଣା କହିବୁ। କୀର୍ତ୍ତନ କରବୁ, କେନ୍ତା କୀର୍ତ୍ତନ ହଉଛି ଦେଖ ତୁଇ।
କାଣା କହେବା? କାଣା କହେବା? କାଁ ବୋଲୁଛେ? ଏନ୍ତା ବୋଲୁଛେ। ପତରେ ମାଉସୀ ନି ନା ରାବଣ ପାର୍ଟି କରି ପାରବୁ କେ? ଏନ୍ତା କରୁଛୁ ନା। ଖାଇଲା ପିଲା ଘରର ଛୁଆ ଅଟୋମେଟିକ ମୋଟା ହେବା। ମୁଢ଼ି ଖାଇକରି କାଁଜେ ଶୁଖୁଛୁ ବାବୁ, କିର୍ମି ଖାଇଦେଲେ ନା ତୋତେ ସୋର ନାଇଁ ପାଇବା। ଭିତରଟା ତୋର କିଛି ନାଇଁ ନ, ବୁଝଲୁ କି ନାଇଁ? ସବୁ
କହିବେ, ଆପଣ ଅବସ୍ଥା ଦେଖିବା ବ୍ୟବସ୍ଥା କହଇ ତୁମର ଅଙ୍ଗ। ଉଲ୍ଲୁକ କହୁଛି ବସନ୍ତ ପ୍ରଭାବେ ଧରିବି କୋଇଲି ସଙ୍ଗ। ଆଜ୍ଞା, ଯେ ବସନ୍ତ ଋତୁ ଯେତେ ବି ବସନ୍ତ ଋତୁ ଆଇଲେ, କୁଢ଼ିଆ କୁଢ଼ିଆ ଲେଖେ ଗଗାବା, ଆଉ ସେ କୋଇଲି ଲେଖେ ସମାନ ହେଇପାରବା କି? ହେଁ? ବାବୁରେ, ଭକ୍ତ କାଁ ବୋଲୁଛେ? ଦୂରେ ରହି କରି ମତେ ଭୁଲି ଗଲୁ ରେ। ଏକଲା କରିଦେଇ କାହ୍ନୁ ଛାଡ଼ି ଗଲୁ ରେ।
ହଁ, କାଁ ବୋଲୁଛେ କିଶୋର ପାଉଛୁ?
ଆରେ
କାଁଜେ ଦେଖାଲୁ ଇ ସପନ। କାନ ପାଟି ପୁରା ବାଜବା ଜାଣିଛୁ କି ଦେଖ।
ଆରେ କାଁଜେ ଦେଖାଲୁ ଇ ସପନ।
ଆରେ କାଁଜେ ଦେଖାଲୁ ଇ ସପନ।
ଏ!
ଆରେ
ହଁ।
କାଁଜେ ଦେଖାଲୁ।
ବାହା ଗାଇଛେ, ତା ସଙ୍ଗେ ବେଜର ବେଜର ହୋ, ମୋର୍ ସଙ୍ଗେ ବେଜର ବେଜର ନି ହୋ।
କା ବେଜର ବେଜର ହେବା କା ବେଜର ବେଜର ହେବା?
ବୋ? ମୁଇଁ ମୋର୍ ସାନ ଭାଇକେ ବୋଲିକିନା ମୁଇଁ ସର୍ବପ୍ରଥମ ପର୍ଯ୍ୟାୟରେ ଗୁଟେ ପ୍ରଶ୍ନ ଦେଇକି ତାର ସଙ୍ଗେ ଭାବରେ କୀର୍ତ୍ତନ କରବାର ଲାଗି ଯାଇଛେ। ପହିଲ ପେଣ୍ଡାଲ ପହଞ୍ଚିଲେ ବାବୁ।
ପହିଲ ପେଣ୍ଡାଲ ବୋଲି କିଛି କୁହା ନି ହଉଥିଲା। ଚାଲବା ବାବୁ। ଆଉ ବଡ଼ା ଭେନି ଲାଗେ 7 କିଲୋମିଟର ଯାଇଛୁ ନି, ପୁରା ଫେରି ପଲାବ ଏଖେ।
ଆରେ
ହଁ।
ମୋର୍ ଭାଇ ଗୁଟେ ଶ୍ଲୋକ ପଢୁଥିଲେ।
ବୋଲିଥିଲେ?
କାଣା କହିଲେ ତୁଇ ବୁଝିପାରୁ?
ଜନନୀ ଗୁରୁ ପତ୍ନୀ ଚ ବ୍ରାହ୍ମଣୀ ରାଜପତ୍ନୀ ତା ବାଦି ଧାତ୍ରୀ ଧରଣୀ ସପ୍ତ ଇତେ ଥଲ ପୁତା ବୋଇଲା।
ହଁ, କାଁ କରବୁ ଭାଇ? ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଗାବି ଧାତ୍ରୀ ଧରଣୀ ସପ୍ତ ଇତି ତୋର ଶ୍ରୋତା ବୋଲছে।
ବୋଇଲେ ଶ୍ଲୋକ ଟିକେ ଭଲସେ ପଢ ଆଉ ସେନୁ ଉଚ୍ଚାରଣ କର।
ଯେନ୍ଟା ନି ଜାନି ଭାଇ ନି ଜାନ ନି କରବ ସେଟା। ହଁ, ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା
ଗାବି ଧାତ୍ରୀଶ୍ଚ ଧରଣୀ ସପ୍ତ ଇତେ ମାତ୍ର ଶ୍ରୋତା ବୋଲୁଛି।
ବାବୁରେ, ତାର ଅର୍ଥ ହଉଛି ଯେ ମା ବାବୁ ଗୁଟେ ଆଉ ମାଙ୍କର ରୂପ ବାବୁ ସାତ ପ୍ରକାର ଅଛି।
ହଁ।
ସେଥିଲାଗି ଭକ୍ତ କହେ ଯେ ଜନନୀ ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଗାବି ଧାତ୍ରୀ ଧରଣୀ ସପ୍ତ ଇତି ତୋର ଶ୍ରୋତା।
ହଁ। ବିଲକୁଲ।
ତ ଭକ୍ତ କାଁ ହଉଛି ବାବୁ?
କାଁ ବୋଲୁଛେ?
ଲୋକେ ଶୁଣି ହସିବେ ଭାଇ,
ଲୋକେ ଶୁଣି ହସିବେ ଭାଇ,
ଲୋକେ ଶୁଣି ହସିବେ ଭାଇ,
ଲୋକେ ଶୁଣି ହସିବେ ଭାଇ।
ଯାହା ଦେଖିଲା ମୁଇଁ।
ହଁ।
ଆମର ରୂପ ଛାଡ଼ି
ହଁ।
ଗ୍ରାମ ସୁତରୀ କି ହେବରେ ନାଇଁ।
ଏ ବାବୁ, କାଁ ବୋଲୁଛେ? କିଣିକିତା କିଟା ତାଡ଼କି ଘିତା କିଣିକିଟା କିଣି ତାଡ଼କି ଘିତା କବାଟ ହିଟା ବୋଲବା ତାକୁ। ହଁ, ବାଦ୍ୟ ଶିଖଉଛେ।
ବାବୁ, ଗ୍ରାମ ସୁତରୀ କି ହେବରେ ନାଇଁ। ଲୋକେ ଶୁଣି। ବାବୁରେ, କୀର୍ତ୍ତନ କରି ଆଇଛୁ ଆଜ୍ଞା ମାନେ କୃଷ୍ଣ ଜନ୍ମ ସହିତ ସରସ୍ୱତୀ ମାତାଙ୍କର କିଛି ଜାଣିଥିବ ହେଲେ କରବ ବୋଲଛ।
ହଁ, କୀର୍ତ୍ତନ କର। ହଁ।
ହଁ ବାବୁରେ, ଅତି ସୁନ୍ଦର ଭାବରେ ଆସିବା, କିନ୍ତୁ ଆସିବା ବାବୁ ପହଲେ ଗୋଟେ ସମ୍ବଲପୁରୀ ଆସିବା, ସେନୁ ବିଷୟ ଆସିବା।
ହଁ। ଆସो।
ହଁ, ହ୍ୟାଲୋ ରେ ହ୍ୟାଲୋ, ତୁଇ ବେୱଫା,
କଣ୍ଠ।
ଯେଦିନ ଗଲୁ ରେ ତୁଇ ମଥୁରା।
କଣ୍ଠ ଶୁଣ ହୋ ମହାପ୍ରଭୁ। ଏନ୍ତା ଜାଗା ସ୍ୱର।
ହ୍ୟାଲୋ ରେ ହ୍ୟାଲୋ,
ତୁଇ ବେବଫା, ଯେନ୍ ଦିନୁ ଗଲୁ ରେ ତୁଇ ମଥୁରା।
ଦୁଇ ଚାରି ଦିନର କଥା ଦେଇ ଛାଡ଼ି ପଲାଲୁ, ତୁଇ କାହାର ଭୁଲେ ପଡ଼ି ଧନ ପାଶୋରି ଦେଲୁ, ଆଉ ଗୋପୀ ଗୋପାଳକେ ଦେଲୁ ରେ ଧୋକା।
ହଁ।
ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବା ରେ କନେଇ, ଯେନ୍ ଦିନ ତୁଇ ବି ପାଇବୁ ରେ ସଜା।
ହାୟ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେନ୍ ଦିନ ତୁଇ ବେ ପାଇବୁ ରେ ସଜା।
ଏ ବାବୁ, ହେଥିଲାର କଥା ପଦେ ଅଛେ ଜାଣିଛୁ କି ନି? ଗାଁକୁ ସୁନ୍ଦର ଟିକି ମନ୍ଦିରଟିଏ, ଅଜା କୋଳେ ଖେଳୁଥିଲେ ନାତି। ଗାଁକୁ ସୁନ୍ଦର ଟିକି ମନ୍ଦିରଟିଏ, ଅଜା କୋଳେ ଖେଳୁଥିଲେ ନାତି। ଝିଅକୁ ସୁନ୍ଦର ଶଙ୍ଖା ସିନ୍ଦୁର ଯେ ଉଡ଼ିଲେ ପ୍ରଜାପତି। ଏଟା ଆଉ ବୁଝବାର କଥା, ବୁଝିଲୁ କି ନି? ଯେ ବୁଝବା ସେ ଏଇନେ ରହିବା। ଆଉ ଏନ୍ତା ପାଟି କିଛି କିଛି ନାହିଁ, ବୁଝିଲୁ?
କାଳିଆ ବାବୁ, ପ୍ରଥମ ଭାଗରେ ବାବୁ ଆଜ ଭାଇ ବସନେ ପଡ଼ିଛନ୍, କିଛି କହିବାର ନାଇଁ, ବୁଝିଲ କି ନି?
ହଁ। ପହିଲ ପିରିୟଡ ଥିଲା ବାବୁ, ତୋତେ କିଛି ପଦେ ନି କହି, ବୁଝିଲୁ?
ହଁ। ଏ ହ୍ୟାଲୋ ରେ ହ୍ୟାଲୋ, ତୁଇ ବେ।
ଯେତେବେଲେ ଆସିଛୁ ବାବୁ, କିଛି କରିକିନା ଯିମା। ଯେନ୍ଟା ଯେନ୍ ଥିମା, ସେଟା କର୍ମା, ବୁଝିଲ କି ନି?
ହଁ, ଫେର୍ ମୋର୍ ଫେର୍ ଅଛେ ନା?
ବିଲକୁଲ।
ଦେଇ ଯା।
ଶୁଣ ସୁଜନ ଦେଇନ।
ये क्या बात है आज की।
ଆଚ୍ଛା।
ମା ସରସ୍ୱତୀ କଥା କରିବି ଗାନ, ଶୁଣ ସୁଜନ ଦେଇନ ମନ, ଶୁଣ ସୁଜନ ଦେଇନ।
ହଁ।
ସରସ୍ୱତୀଙ୍କର ବିଷୟ ଆସବା, ହଁ? ଅତି ସୁନ୍ଦର ଭାବ ବିଷୟ ଆସବା। ହଁ? ଯେ ସରସ୍ୱତୀ ଆଜି ଧରା ଧାମରେ କେବେ ପରିପ୍ରକାଶ କରିଛନ୍?
ପ୍ରକାଶ କରିଛନ୍ ବାବୁ।
ହଁ, କେବେ ଉତ୍ପନ୍ନ ହେଇଛନ୍?
ତାଙ୍କର ଆଜ ପୂଜା ଚାଲିଛେ ବୋ।
ହଁ?
ଆସୁ ସେ ଭିତରେ।
ବାବୁରେ। ଓ,
ହଁ।
ଆଜି ଧରା ଧାମରେ କେନ୍ତା ଆସୁଛନ୍? ବାବୁରେ, ଭକ୍ତ କାଁ ବୋଲୁଛେ? ଯେକାଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର।
ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର।
ହଁ। ଯେତେବେଳେ ବାବୁ, ଏଇ ଧରା ଧାମ ହେଇଥିଲା କାଣା?
କାଣା?
ଯେକାଳେ ନଥିଲା ସଂସାର,
କାଣା ହେଇଥିଲା?
ନଥିଲା ଦିବସ। ଯଦି ଦକ୍ଷତା ଅଛି ଭାଇ, ହଁ। ସମ୍ବଲପୁରୀ ଗୋଟେ ଗାଇବୁ ନା, ଇନ ଯଦି ଗୋଟେ ସମ୍ବଲପୁରୀ ଗାଇକିରି ବିଷୟ କରବ କି ନି, ତାହେଲେ ଭାବତି ଜୀବନ ଗାଇଥିବ। ହଁ? ହଁ? ବାବୁରେ, ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ସେମାନେ ଶୂନ୍ୟ, ଶୂନ୍ୟ ବ୍ରହ୍ମ, ତାଙ୍କର ମିଳନରେ ହେଇଛେ କାଣା? ଗୋଟେ ବିନ୍ଦୁ ଖସି ଆସିଛେ। ହଁ? ସେ ବିନ୍ଦୁ ବାବୁ ଆଦିମାତାଙ୍କର ଠାରେ ସେ ପ୍ରବେଶ କରିଛେ। ହଁ? ସେ ଆଦିମାତାଙ୍କର ଠାରେ ଯେତେବେଳେ ପ୍ରବେଶ କରିଛେ, ଏ ସମୟରେ ହେଇଛେ କାଣା ଯେ ଆଦିମାତା ବାବୁ ଗୋଟେ ତ୍ରିବୀଜ ସୃଷ୍ଟି କରିଛନ୍। ହଁ? ଆଉ ସେ ତ୍ରିବୀଜର ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଜ୍ଞା ଆବିଷ୍କାର ହେଇଛେ। ହଁ? ଆଉ ବ୍ରହ୍ମା ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ବାବୁ ଆଜି ବ୍ରହ୍ମା ଏ ସାରା ସଂସାରକେ ନିର୍ମାଣ କରିଛନ୍। ଜଣେ ହେଲେ ବାବୁ, ହଁ? ବିଷ୍ଣୁ ପାଳନକର୍ତ୍ତା ହେଲେ, ହଁ? ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ଆଉ ଶିବ ହେଲେ ସଂହାରକର୍ତ୍ତା ବାବୁ। ହଁ? ସୌର ଜଗତ ଯେତେବେଳେ ହେଇଛେ ବାବୁ, ଦିନେ ବ୍ରହ୍ମା କାଁ କରିଛ? ହଁ? ମାନବ ସମାଜ ବାବୁ ସଂସାର ନେ ଯେତେବେଳେ ଆସି ଯାଇଛ, ବ୍ରହ୍ମା ବାବୁ ଆସିଛନ୍ ଧରା ଧାମକେ। ହଁ? ଯେ ମୋ ଧରା ଧାମଟା ମାନବ ଜାତି ଯେନ୍ ସୃଷ୍ଟି କରିଛେ, ସେଟା ଦେଖବାର୍ ଲାଗି ଆଇଛନ୍। କାଁ ବୋଲଛେ ବାବୁ? ଭକ୍ତ କାଁ ବୋଲଛେ? ଏକ ଦିନ ବେଦ ବ୍ରହ୍ମା ବିଚାର କରି
क्या बात!
ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ ହୋ, ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ। ଏକ ଦିନ ବେଦ ବ୍ରହ୍ମା ବିଚାର କରି ଏ ଧରା ଧାମକୁ ଆସି ପ୍ରବେଶିଲେ ପୁଣ ହୋ, ଏ ଧରା ଧାମକୁ। ବାବୁ, ଭକ୍ତ କାଁ ବୋଲଛେ?
କାଁ ବୋଲୁଛେ?
ଆଜ୍ଞା, ବ୍ରହ୍ମା ଆଜି ଧରା ଧାମକୁ ଆଇଛନ୍। ହଁ? ଏକ ଦିନ ବେଦ ଆଜି ବେଦ ବ୍ରହ୍ମା ଦେଖିଛନ୍। ଆଜ୍ଞା, ଇନେ ହେଇଛେ କାଣା? ସେ ବେଦ ବ୍ରହ୍ମା ବାବୁ ମାନବ ଜାତିକେ ଦେଖିଛନ୍। ହଁ? ବଢିଥିବା ପ୍ରାଣୀ ଜଗତକେ ଦେଖିଛନ୍ ଯେ ତାଙ୍କର ନିର୍ଜୀବ ଅବସ୍ଥାରେ ସେମାନେ ଆଜି ଧରଣୀ ମାତା ନେ ସେମାନେ ଶୋଇକିନା ଖାଲି ଅଛନ୍। ତାଙ୍କର ମୁଖରୁ କିଛି ବାକ୍ୟ ଶୁଭାରନି। ସେମାନେ ଚିନ୍ତା କରିଛନ୍। ହଁ? ସେମାନେ କାଣା ଚିନ୍ତା କରିଛନ୍? ଯଦି ମୁଇଁ ସଂସାରକେ ନିର୍ମାଣ କଲି, ଜୀବ ଜଗତକେ ମୁଇଁ ସୃଷ୍ଟି କଲି, ତ କିଛି କାହାର ସଙ୍ଗେ ପରସ୍ପର ସଙ୍ଗେ ଯଦି ମିଲନ ନି ହେବା, ଏ ସଂସାର କରିକି ଲାଭ କାଣା ବୋଲଛନ୍। ହଁ? ତାଙ୍କର ମୁଖରୁ ଆଉ କେନ୍ସି ଜୀବର ମୁଖରୁ ବାବୁ ବାକ୍ୟ ନି ଶୁଭା। ସେମାନେ ଚିନ୍ତା କରୁଛନ୍। କାଣା ବୋଲଛନ୍? ଗଢ଼ିଥିଲି କେତେ ଯତନେ, ତ୍ରୁଟି ରହିଗଲା ଜୀବନେ। ଗଢ଼ିଥିଲି କେତେ ଯତନେ, ତ୍ରୁଟି ରହିଗଲା। ଏତ୍କି ସୁନ୍ଦର ମୁଇଁ ଗଢ଼ଲି ସଂସାରକେ, ଆଉ ମୁଇଁ ଜୀବ ଜଗତକେ ଗଢ଼ଲି, ସେମାନେ ଯଦି ପରସ୍ପର ସହିତ ମିଲନ ନି ହେବାର, କଥାବାର୍ତ୍ତା କରି ନି ପାରବାର, ହେଲେ ମୋର ଗଢ଼ିକରା ଲାଭ କାଣା ବୋଲଛନ୍, ବେଦ ବ୍ରହ୍ମା ଚିନ୍ତା କରୁଛନ୍। ଗଢ଼ିଥିଲି କେତେ।
କଥାବାର୍ତ୍ତା ନି ହେବା। ଇନେ କାଁ କରିଛ? ମନରେ ଅତି ଚିନ୍ତା କରିକରି ବାବୁ ସେମାନେ କରିଛନ୍ କାଣା ଯେ ତାଙ୍କର କମଣ୍ଡଳୁ ହାତଟାକେ ଫୁରେଇ ଦେଇଛନ୍ ଆଉ କିଛି ଜଳ ନେଇକରି ଛିଞ୍ଚି ଦେଇଛନ୍ ବୋଲେ ସେମାନେ ଆବିର୍ଭାବ ହେଇଛନ୍ ମା ସରସ୍ୱତୀ। ସେଥିଲାଗି ଭକ୍ତ କୁହେ, ଶ୍ଲୋକ ପ୍ରମାଣ କରେ ବାବୁ, ଯା କୁଲେନ୍ଦୁ ତୁଷାର ହାର ଧଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା। ଯେ ପଦ୍ମାସନରେ ବସିଛନ୍ ଜଣେ ଦେବୀ ବାବୁ, ହସ୍ତରେ ବୀଣା ଧରିଛନ୍ ଆଉ ନିର୍ମାଣ ହେଇଛନ୍ ଦେବୀ ମା ସରସ୍ୱତୀ। ଆଉ ସରସ୍ୱତୀଙ୍କୁ ବେଦ ବ୍ରହ୍ମା ଯେ ଆଦେଶ ଦେଇଛନ୍ ଯେ ତମର ବୀଣାକେ ତରଙ୍ଗରେ ସୃଷ୍ଟି କର, ସେ ବୀଣା ବାଦ୍ୟ କର ଯେ ସଂସାରରେ ଯେତିକି ଜୀବ ଜଗତ ଅଛନ୍ ସବେ ଯେନ୍ତା ଶୁଣବେ, ତାଙ୍କର ବାକ୍ୟଟା ସେମାନେ କହିପାରିବେ। ଏଇଟା ହଉଛି ବାବୁ ସରସ୍ୱତୀଙ୍କର କଥା। ତ ଆଜ୍ଞା ମାନେ ବାବୁ କୃଷ୍ଣ ଜନ୍ମ ବି ଦେଇଛନ୍, ବୁଝିଲେ କି ନି?
କିନ୍ତୁ କାଁ କର୍ମା, ତୋଟା ସରଲା ର ଟିକେ, ଏଖନ ମୋରଟା ଫେର ହେବା ନା। ଏ ପିଲେ, ଆମେ ଗୋଟେ ଗୋଟେ ବାୟକ ବାବୁ, ଯେହେତୁ ମୃଦଙ୍ଗକେ ଧାରଣ କରିଛୁ, ତାର ବିଷୟ କିଛି କିଛି ଜାଣବାର କଥା। ଆସବା ବାବୁ, ମୃଦଙ୍ଗ ବିଷୟରେ ଟିକେ ଟିକେ ଲୋକମାନେ ଫେର ହେବା, ମୃଦଙ୍ଗ ଜନ୍ମ ଫେର ଚାଲୁଥିବା ଆସବା। ଏ ବାବୁ, କେନ୍ତା ଅଛି? କହିଲେ ଗୁରୁ କା ବୋଲୁଛେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ବାବୁ, କହିଲେ ଗୁରୁ, ବୁଝିଲୁ କି ନି? ସେନୁ କାଣା ଆସବା? ନମସ୍କାର ବାଦ୍ୟ ହେବା ବାବୁ। କେନ୍ତା ଅଛି? ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟಂ ଚକ୍ଷୁ ଇତି ଫୁଡ଼ାୟତେ। ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟಂ ଚକ୍ଷୁ ଇତି ଫୁଡ଼ାୟତେ। ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ଫୁଡୁଛେ ବୋଲବୁ ଥମିର ଭାଇ, ବୁଝିଲୁ କି ନି? ଶ୍ଲୋକ ମାନେ ହଁ ମୋହ ନି ଲାଡ଼ ବଡ଼ା, ବୁଝିଲୁ କି ନି? ଫୁଡୁଛେ ବୋଲବୁ। ଆସବା ବାଦ୍ୟ କା ବୋଲବା? ଓಂ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟಂ ଚକ୍ଷୁ ଇତି ଫୁଡ଼ାୟତେ। ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ ନମଃ। ଆସବା ବାବୁ, କେନ୍ତା ଅଛି? ହଁ। ଏ ବାବୁ, ଆବା। ଓମ୍ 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 ଶ୍ରୀ ଚୈତନ୍ୟ ଶ୍ରୀ ଚୈତନ୍ୟ ଶ୍ରୀ ଚୈତନ୍ୟ ନମସ୍ତୁଭ୍ୟಂ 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 ଚକ୍ଷୁ ଇତି ପ୍ରାୟତେ, ଚକ୍ଷୁ ଇତି ପ୍ରାୟତେ। ଶ୍ରୀ ରାଧା ଶ୍ରୀ ରାଧା ଶ୍ରୀ ରାଧା ମାଧବ ଶବ୍ଦ, ଶ୍ରୀ ରାଧା ମାଧବ ଶବ୍ଦ ମୃଦଙ୍ଗାୟ ନମୋ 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 ନମୋ। ଏ ବାବୁ, ଶ୍ଲୋକ ଯାଇଛେ, କାଣା ଅଛି? ଟିକେ ଚଟନି ଦେମା, କେନ୍ତା ଅଛି? ଏ ବାବୁ, ଗୋଟେ ନାସ୍ତାଟେ ଦେମା ଏମନକେ। এখন আসলে কি ଖାଇଛନ୍ ନାସ୍ତା, ଫେର ଗୁଟେ ଦେମା, କେନ୍ତା ଅଛି? ତା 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 ତାତ୍ରିଗିଡ଼ି ତାତା ତା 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 ତାତ୍ରିଗିଡ଼ି ତାତା। ଗୁଟେ କେଲା ଗୁଟେ ମିଠା, ଗୁଟେ କେଲା ଗୁଟେ ମିଠା। ଫେର କାଣା ଅଛି? ବିରି ବରା ସାଙ୍ଗେ ଜିଲିବି ଥିତା, ବିରି ବରା ସାଙ୍ଗେ ଜିଲିବି ଥିତା। ହମିର ଭାଇ, କେନ୍ତା ହେତା?
କେନ୍ତା ହେତା?
ପୁଟପୁତା।
ପୁଟପୁତା।
ଲୋ ନାନୀ, ହଁ, ଆସବା, କେନ୍ତା ଅଛି ବାବୁ? ଝୁମକା ନାନୀ, ହଁ। ହଁ, ଏ ବାବୁ, କେନ୍ତା ଅଛି? ମୃଦଙ୍ଗ ବିଷୟରେ ଟିକେ ଟିକେ ଆସବା। ମୃତ୍ତିକାଞ୍ଚ ପୁଣ୍ୟସ୍ଥଳ ବନ ପବନ ମିଶ୍ରିତ ଧ୍ୱନି କଟା ମୃତ ଆଦି କ୍ଷଣ ନମ ନମ।
ମିଶ୍ରିତ।
ଆଜ୍ଞା, ମୃଦଙ୍ଗ ତିନିଟା ଅକ୍ଷର, ମୁଇଁ ଦୁଇଟା କହୁଛେ ଭାଇ, ତତେ ଲାଷ୍ଟଟା ଛାଡୁଛେ। ମୃଦଙ୍ଗ, ମୃତ୍ତିକାଞ୍ଚ ପୁଣ୍ୟସ୍ଥଳ ବନ ପବନ ମିଶ୍ରିତ ସ୍ୱର ଧ୍ୱନି କଟା ମୃତମ ଆଦି କ୍ଷଣ ନମ ନମ।
ମିଶ୍ରିତ।
ମୃଗଲା ଦ କଣା ଅଛି? ଦ କରେ କରେ କିଞ୍ଚି ପଦ୍ମ ମାନେ କରେ ଶୁଭ ଦକାର ନମ ନମ। ରହିଲା ଓ ଗଙ୍ଗ, କାହିଁକି ଥମିର ଭାଇ ଟିକେ କହିବୁ ଓ ଗଙ୍ଗ ଥି। ବିଲକୁଲ ଗୋରା ପେରା ନାଇଁ ଚଲେ, ବୁଝିଲୁ କି ନି? ଆଉ ଗିଜଡ଼ି ଗିଜା ଗିଜଡ଼ି ଗିଜା ଇ ସବୁ ସିଷ୍ଟମ ନି ନା ମୋର୍ ନା, ବୁଝିଲୁ ତ?